ଜି ସାର୍ଥକର ନୂଆ ଓଡ଼ିଆ ଫିଲ୍ମ ବୋହୂକୁ ଲାଗିଛି ରିଲ୍ସ ଭୂତର ଅଡିଓ ହେଲା ଲୋକାର୍ପଣ। ଡିସେମ୍ବର 29 ରବିବାର ସନ୍ଧ୍ୟା 6:30ରେ ୱାର୍ଲଡ ଟିଭି ପ୍ରିମିୟର। ପ୍ରତ୍ୟେକ ଓଡ଼ିଆଙ୍କ ପ୍ରଥମ ପସନ୍ଦର ଚ୍ୟାନେଲ ଜି ସାର୍ଥକ ସବୁବେଳେ ଓଡ଼ିଆ ଘରର ପରମ୍ପରା ଓ ରୀତିନୀତିକୁ ଆଖିରେ ରଖି ଭେଟିଦିଏ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ, ଧାରାବାହିକ ଏବଂ ଫିଲ୍ମ। ଜି ସାର୍ଥକ ପ୍ରସ୍ତୁତ ସବୁ କାହାଣୀରେ ଥାଏ କିଛି ନୂତନତ୍ୱ ସହିତ ଅନେକ ରୋମାଞ୍ଚ, ଯାହାକୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଦର୍ଶକ ନିଜ ଜୀବନ ସହିତ ସଂଯୋଗ କରିପାରନ୍ତି। ସେଥିପାଇଁ ଜି ସାର୍ଥକ ସାଜିଛି ଲୋକଙ୍କର ପ୍ରଥମ ପସନ୍ଦ। ଏହି ଧାରାରେ ଆସନ୍ତା ଡିସେମ୍ବର 29 ତାରିଖ ରବିବାର ସନ୍ଧ୍ୟା 6:30ରେ ୱାର୍ଲଡ ଟିଭି ପ୍ରିମିୟର ହେବାକୁ ଥିବାବେଳେ ନୂଆ ଚଳଚ୍ଚିତ୍ର ବୋହୂକୁ ଲାଗିଛି ରିଲ୍ସ ଭୂତର ଅଡିଓ ଲୋକାର୍ପଣ ହୋଇଯାଇଛି। ସୃଜନା ଫିଲ୍ମ ବ୍ୟାନରରେ ନିର୍ମିତ ବୋହୂକୁ ଲାଗିଛି ରିଲ୍ସ ଭୂତର ନିର୍ଦ୍ଦେଶନା ଦେଇଛନ୍ତି ପ୍ରିୟବ୍ରତ ଗିରି। କାହାଣୀ ଲେଖିଛନ୍ତି ସୁଶାନ୍ତ ମଣି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ ନାୟକ ଏବଂ ଗୀତ ରଚନା କରିଛନ୍ତି ବାପୁ ଗୋସ୍ୱାମୀ। ଗୀତଗୁଡ଼ିକୁ କଣ୍ଠଦାନ କରିଛନ୍ତି ପଙ୍କଜ ଜାଲ, ଅନ୍ତରା ଚକ୍ରବର୍ତ୍ତୀ, ଅନନ୍ୟ ଶ୍ରୀତମ ନନ୍ଦ ଏବଂ ଶାନ୍ତନୁ ନାୟକ। ମୁଖ୍ୟ ନାୟକ ଚରିତ୍ରରେ ଋଷିକ ମିଶ୍ର ଏବଂ ନାୟିକା ନିକିତା ମିଶ୍ର ଅଭିନୟ କରିଛନ୍ତି। ଆସନ୍ତା ଡିସେମ୍ବର 29 ତାରିଖ ରବିବାର ସନ୍ଧ୍ୟା 6:30ରେ ରିତୁଙ୍କ ଏହି ସଂଘର୍ଷମୟ ଯାତ୍ରାର କାହାଣୀ ଦର୍ଶକ ଦେଖିବାକୁ ପାଇବେ କେବଳ ଜି ସାର୍ଥକରେ। ତେବେ ବୋହୂକୁ ଲାଗିଛି ରିଲ୍ସ ଭୂତ ଫିଲ୍ମକୁ ଦେଖି ଭଲ ପାଇବା ଦେବାକୁ ଅନୁରୋଧ କରିଛନ୍ତି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ଶ୍ରୀ ପ୍ରତୀକ ସିଲ୍। ଭୁବନେଶ୍ୱରରୁ ଯୋଗେଶ କୁମାର ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
କେବେ ଲାଗିଲା?
ସମସ୍ତଙ୍କୁ ନମସ୍କାର। ଯେବେଠୁ ଏଇ ଫିଲ୍ମଟା ଷ୍ଟାର୍ଟ କଲି, ଯେଉଁ ଦିନଠୁ, ସେଇ ଦିନଠୁ ରିଲ୍ସ ଭୂତ ଲାଗିଛି। ରିଲ୍ସ ମୁଁ ଆଗରୁ କରୁଥିଲି, ସୋସିଆଲ ମିଡ଼ିଆରେ ସମସ୍ତେ ଦେଖିଛନ୍ତି ମୋ ରିଲ୍ସ, ପ୍ରମୋସନାଲ୍ ରିଲ୍ସ କରେ, ବ୍ରାଣ୍ଡିଂ ରିଲ୍ସ କରେ। କିନ୍ତୁ ଜାଣିନଥିଲି ଏଇ 10 ଦିନ ଭିତରେ ଗୋଟେ ଗୋଟେ ଦିନ ମୋତେ ଏତେ ରିଲ୍ସ କରିବାକୁ ପଡ଼ିବ, ଯେଉଁଟା ମୁଁ ପୁରା ଲାଇଫ୍ରେ କରିନି। ବୋହୂକୁ ଲାଗିଛି ରିଲ୍ସ ଭୂତ, ଆପଣମାନେ ଟାଇଟେଲରୁ ହିଁ ଜାଣିପାରୁଥିବେ, ବୋହୂ ଅଛି ଆଉ ରିଲ୍ସ ଅଛି। ବୋହୂକୁ ଲାଗିଛି ରିଲ୍ସ ଭୂତ, କାହାକୁ ଲାଗିଛି? ବୋହୂକୁ ଲାଗିଛି। ଅବଭିୟସଲି ସବୁଠୁ ଟ୍ରେଣ୍ଡିଂ ଜିନିଷ ଆଜିକା ଡେଟ୍ରେ ସେଇଟା ହେଉଛି ରିଲ୍ସ। ଆମେ ଯେଉଁଠି ବି ଥାଉ, ଘରେ ଥାଉ, ବାହାରେ ଥାଉ, କାମରେ ଥାଉ, ରିଲ୍ସ ଦେଖିବା କୌଣସି ଲୋକ ବନ୍ଦ କରନ୍ତିନି। ପଛେ ସେଇଟା ଭଲ ରିଲ୍ ହଉ କି ଖରାପ ରିଲ୍ ହଉ, ପିଲାର, ଛୋଟ ଛୁଆର ରିଲ୍ ହଉ କି ଗୋଟେ ଓଲ୍ଡ ଏଜ୍ର ରିଲ୍ ହଉ, ସମସ୍ତେ ଏନ୍ଜୟ କରନ୍ତି, ଦେଖନ୍ତି। ଆଉ କେବଳ ଦେଖନ୍ତିନି, ବହୁତ ସାରା କମେଣ୍ଟ ବି କରନ୍ତି, ଭଲ ଥାଉ କି ଖରାପ ଥାଉ, ଆଉ ବହୁତ ମାତ୍ରାରେ ସେୟାର ବି କରନ୍ତି। ସେଇଥିପାଇଁ ଆଜିକା ଡେଟ୍ରେ ରିଲ୍ସ, ମୁଁ ହିଁ ହେଉଛି ସେଇ ବୋହୂ ଯାହାକୁ ରିଲ୍ସ ଭୂତ ଲାଗିଛି। ଆଉ ଯେତେବେଳେ ମୁଁ ରିଲ୍ସ କରୁଛି, ସେତେବେଳେ ଏଇ ଫିଲ୍ମରେ ଆପଣମାନଙ୍କୁ ଜଣେଇ ଦିଆଯାଉଛି ଯେ ଯେଉଁମାନେ ରିଲ୍ସ କରନ୍ତି, ଯେଉଁମାନେ ବ୍ରାଣ୍ଡିଂ କରନ୍ତି, ତାଙ୍କ କାମ ମୋଟରୁ ଛୋଟ ନାହିଁ। ଆମେ ସବୁବେଳେ ଭାବୁ କି ଘରେ ବସିକି ଲୋକ ରିଲ୍ସ କରିଦେଉଛନ୍ତି, ବହୁତ ପଇସା କମାଉଛନ୍ତି। କିନ୍ତୁ ସେ 15 ସେକେଣ୍ଡ, 30 ସେକେଣ୍ଡ, 60 ସେକେଣ୍ଡ, 90 ସେକେଣ୍ଡର ଭିଡ଼ିଓ ପାଇଁ ବହୁତ ଲୋକ ବହୁତ ପରିଶ୍ରମ କରୁଛନ୍ତି। ଆଉ କ'ଣ ପାଇଁ ପରିଶ୍ରମ କରୁଛନ୍ତି? କାହିଁ ଆଜିକା ଡେଟ୍ରେ ସେଇଟା ହେଉଛି ଜଣଙ୍କର ସୋର୍ସ ଅଫ୍ ଇନକମ୍। କିନ୍ତୁ ବେଳେବେଳେ ସେଇ ଇନକମ୍କୁ ନେଇକି, ସେଇ ରିଲ୍ସ ଭୂତକୁ ନେଇକି ଆମେ ଭୁଲି ଯାଉଛୁ ଯେ ଆମେ କେତେଟା ଘର କଥା ବାହାରେ ନେଇକି ପକେଇ ଦେଉଛୁ। କ'ଣ ଖାଇଲୁ, କେଉଁଠି ରହିଲୁ, କ'ଣ କଲୁ, ସେଇ ସବୁ ମାତ୍ରାରେ ଆମେ ବେଳେବେଳେ ବହୁତ ଡିପ୍ କଥା ଘରର ସେଇଟା ବାହାରକୁ ବାହାର କରିଦେଉଛୁ।
ନିକିତା, ଯୋଉ ଭୂତ ୱାର୍ଡଟା ଅଛି, ଭୂତ ନର୍ମାଲି ଆମେ ଦେଖିଛୁ ଗୋଟେ ହ୍ୱାଇଟ୍ କଲର ଡ୍ରେସ୍ ପିନ୍ଧିକି ବୁଲୁଥିବ ଏଇ ଟାଇପ୍ର। ତ ଏଇଥିରେ ଭୂତର କଷ୍ଟ୍ୟୁମ୍ କ'ଣ ଅଛି?
ଏଇଥିରେ ଯେହେତୁ ବୋହୂକୁ ଭୂତ ଲାଗିଛି, ବୋହୂ କେଉଁ କଷ୍ଟ୍ୟୁମ୍ ପିନ୍ଧେ? ଶାଢ଼ୀ ପିନ୍ଧେ। ଦେଖନ୍ତୁ, ଆଜି ବି ମୁଁ ଶାଢ଼ୀରେ ଅଛି, ଆଜି ବି ମୋତେ ଭୂତ ଲାଗିଛି। ସେଇଥିପାଇଁ ତ ଭୂତ କେବଳ କଷ୍ଟ୍ୟୁମ୍ ପିନ୍ଧିକି ନାହିଁ ଭୂତ ହୁଅନ୍ତିନି, କି କେବଳ ଯେଉଁ ଭୂତ ହରର ଭଳିଆ ଦେଖାଯାଆନ୍ତି ସେଇ ଭୂତ ନଥାଏ। ଆମେ କହୁନୁ ଅଲଗା ଜିନିଷରେ ଫୋନ୍ ଭୂତ ଧରିଛି ଜଣକୁ, ମ୍ୟୁଜିକ୍ ଭିଡ଼ିଓ ଭୂତ ଧରିଛି ଜଣକୁ, ଗୀତର ଭୂତ ଧରିଛି, ସେଇଟା କ'ଣ?
ମଝିରେ ସୋସିଆଲ ମିଡ଼ିଆରେ ଭୂତର ବହୁତ କ୍ରେଜ୍ ଚାଲିଥିଲା, ସବୁ ୟୁଟ୍ୟୁବରଙ୍କ ମଧ୍ୟରେ ଭୂତ ଲାଗୁଥିଲା। ତ ତାକୁ ଇନ୍ସପାୟାର ହେଇଛି କି ଭୂତ ଲାଗିଛି ଯୋଉ?
ଏଇଟା ଟୋଟାଲି କେଉଁ ବି ଷ୍ଟୋରିକୁ ଇନ୍ସପାୟାର ହେଇକି ନାହିଁ। ଏଇଟା ନିଜର ଷ୍ଟୋରି। ଆମର ଯେ ରାଇଟର ଅଛନ୍ତି ସାନୁ ଭାଇ, ତାଙ୍କର ଷ୍ଟୋରି, ସୁଶାନ୍ତ ମଣିଙ୍କର ଷ୍ଟୋରି। ଆଣ୍ଡ ଏଇ ଗୋଟେ ଜିନିଷ ଯେଉଁଟା ହେଉଛି ଟ୍ରେଣ୍ଡିଂ ଜିନିଷ, ସେଇଟା ହେଉଛି ରିଲ୍ସ, ତାକୁ ହିଁ ନେଇକି ଷ୍ଟୋରି। କିନ୍ତୁ ରିଲ୍ସର ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍ ଆପଣମାନେ ଦୁଇଟା ଦେଖିବାକୁ ପାଇବେ। ଏଇଟା ହିଁ ହେଉଛି ଜି ସାର୍ଥକର ପ୍ରୟାସ, ଗୋଟେ ସୋସିଆଲ ମେସେଜ୍, ଗୋଟେ ଶିକ୍ଷା କି ରିଲ୍ସରେ ଭଲ ଜିନିଷ କ'ଣ, ଖରାପ ଜିନିଷ କ'ଣ। ଆଉ କିଛି ଗୋଟେ ଖରାପ ଜିନିଷ ଅଛି ବୋଲି ଆଜି ଏଇ ବୋହୂ ରିଲ୍ସ କରିକି ଜେଲ୍ ଯାଇଛି।
ପୋଷ୍ଟରରେ ଦେଖାଯାଉଛି ଯେ ହଜବେଣ୍ଡ ଛୁଆକୁ କ୍ଷୀର ଦଉଛନ୍ତି, କିନ୍ତୁ ମା ରିଲ୍ସରେ ବ୍ୟସ୍ତ ଅଛି।
ସେଇଟା।
ସୋସାଇଟିକୁ କ'ଣ ମେସେଜ ଦେଉଛି ଯେ ସ୍ୱାମୀ ଯେ ସବୁ କାମ କରିବ, ରିଲ୍ସରେ ସ୍ତ୍ରୀ
ସିଏ ସବୁ କାମ କରୁଛନ୍ତି, କରିକିନା ଘର କାମ ବି କରୁଛନ୍ତି, କାରଣ ମୋତେ ରିଲ୍ସ ଭୂତ ଧରିଛି। ସେଇଆ ମୁଁ କହିଲି ନା, ବେଳେବେଳେ ଆମେ ରିଲ୍ସ ଭୂତ ଏତେ ଲାଗିଛି ଆଜିକା ଡେଟ୍ରେ ଯେ ଆମେ ଭୁଲି ଯାଉଛୁ କ'ଣ କରିବା କଥା, କ'ଣ ନ କରିବା କଥା। ବେଳେବେଳେ ନିଜ ନିଜ ରେସ୍ପନ୍ସିବିଲିଟିଜ୍ ବି ଭୁଲି ଯାଉଛୁ।